ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam ଦେଇଥିଲେ, ତ ସେମାନଙ୍କର ଯେଉଁ ଏନ୍ସାର୍ ସିଟ୍କୁ ନେଇକି ବହୁତ ସାରା ଚିନ୍ତାରେ ଥିଲେ ଯେ ସେମାନଙ୍କର ଏନ୍ସାର୍ ସିଟ୍ କେବେ ଆସିବ ଏବଂ ତା ସହିତ ସେମାନଙ୍କର ସ୍କୋର୍ ମଧ୍ୟ କେବେ ଆସିବ। ଏବଂ ଆପଣମାନେ ଜାଣିଥିବେ ଯେ ଏଥର OTET ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ରଙ୍ଗ ଥିଲା ଏବଂ ଯାହାର ଏନ୍ସାର୍ ମଧ୍ୟ ମେନସନ୍ ନଥିଲା। ତ ତା ସମ୍ବନ୍ଧରେ BSE Odisha ତରଫରୁ ଏକ ବଡ଼ ନୋଟିସ୍ ଆସିଛି। ତ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଜଣେଇବି, ତ ସେମାନଙ୍କର ଏନ୍ସାର୍ କି କେବେ ଆସିବ ଏବଂ ତା ସହିତ ଯଦି ଆପଣମାନଙ୍କର ପର୍ସନାଲି କିଛି କମ୍ପ୍ଲେନ୍ ଥାଏ ଏନ୍ସାର୍କୁ ନେଇକି, ତ ଆପଣମାନେ ନିଶ୍ଚିତ ତାକୁ ଚ୍ୟାଲେଞ୍ଜ କରିପାରିବେ କିମ୍ବା ଆପଣମାନେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଏଇ କମ୍ପ୍ଲେନ୍ ଆପଣମାନେ କିପରି କରିବେ ଏବଂ ଆପଣଙ୍କର ସ୍କୋର୍ କେତେ ରହିଲା ବୋଲି ଆପଣମାନେ କିପରି ଜାଣିବେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ ପ୍ରଦାନ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭିଡ଼ିଓରେ ରଖିବେ ଏବଂ ସବୁ ପିଲାମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବେ, କାରଣ ସେୟାର କରିବା ଦ୍ୱାରା ଏ ମେସେଜଟି ବହୁତ ସାରା ପିଲାମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଦେଖିବା ଆପଣମାନଙ୍କର ଅଫିସିଆଲ ନୋଟିସ୍ କ'ଣ ଆସିଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ। ତ ଏ ନୋଟିସ୍ ଆପଣମାନଙ୍କର ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ଆପଣମାନଙ୍କର ନୋଟିସ୍ ରହିଛି। ଆପଣମାନଙ୍କର 3 ତାରିଖ ଦିନ ନୋଟିସ୍ଟି ଆସିଛି ଏବଂ ନୋଟିସ୍ଟି ରହିଛି ଆପଣମାନଙ୍କର, ଦେଖନ୍ତୁ, "It is for the information of all concerned that the answer key of OTET 2018 to 19 held on 6/8", means ଆପଣମାନଙ୍କର ଯେଉଁଟାକି 6 ତାରିଖରୁ 18 ତାରିଖ ମଧ୍ୟରେ ଆପଣମାନଙ୍କର ହେଇଥିଲା, OTET ହେଇଥିଲା। ଏବଂ ଆପଣମାନଙ୍କର ତାପରେ ଆପଣମାନଙ୍କର ଦେଖନ୍ତୁ, 22 ତାରିଖରେ ମଧ୍ୟ OTET ହେଇଥିଲା, ଯେଉଁଟାକି is available in the website www.bseodisha.nic.in, giving opportunity to candidate for the challenge in case they feel any ambiguity in the answers. ତ ଦେଖନ୍ତୁ, ଆପଣମାନଙ୍କୁ ଆସିବ ଦ ୱେବସାଇଟ୍ରେ ଆପଣମାନଙ୍କର ପବ୍ଲିଶ ହେବ। ଯଦି ଆପଣମାନଙ୍କର ପର୍ସନାଲି କିଛି ବି କମ୍ପ୍ଲେନ୍ ଥାଏ କୌଣସି କ୍ୱେଶ୍ଚନ୍କୁ ନେଇକି, ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ ଚ୍ୟାଲେଞ୍ଜ କିପରି ଭାବରେ କରିବେ ଦେଖନ୍ତୁ। The candidates are free to make online challenge on the visiting the website the www.bseodisha.nic.in against the response given in the answer key on payment of the Rs 500 in each response. ଯଦି ଆପଣମାନେ ଗୋଟିଏ କ୍ୱେଶ୍ଚନ୍ ପାଇଁ କମ୍ପ୍ଲେନ୍ ଦେଉଛନ୍ତି, ତ ଆପଣମାନେ ଗୋଟିଏ କ୍ୱେଶ୍ଚନ୍ ପାଇଁ 500 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣମାନେ 500 ଟଙ୍କା ଦେବେ। ତା ସହିତ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି କିମ୍ବା ଆପଣଙ୍କର ଯଦି ଆନ୍ସର୍ଟି ଭୁଲ ଥିବ, ତ କିମ୍ବା ଆପଣଙ୍କର ଯେଉଁ ଆପଣ କହିଥିବା ଆନ୍ସର୍ଟି ଯଦି ଠିକ୍ ବୋଲି ମନେ କରୁଛନ୍ତି, ତ ଆପଣମାନେ କ'ଣ କରିପାରିବେ? ତାକୁ ସବମିଟ୍ କରିପାରିବେ। ଏବଂ ଦେଖନ୍ତୁ, the result shall be proceed on the basis of the final answer key as decided by the board, and the decision of the board shall be final and binding on the candidates. ବଢ଼ିଆ କଥାଟେ କହିଲା। ଦେଖନ୍ତୁ, ଆପଣମାନଙ୍କର ଯଦି ଆନ୍ସର୍ଟି, ଆପଣଙ୍କ ଆନ୍ସର୍ ଯଦି ଠିକ୍ ଥିବ, ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିବେ? ତାକୁ ଆପଣଙ୍କ ଆନ୍ସର୍କୁ କ'ଣ କରିବେ? ତାଙ୍କ ଆନ୍ସର୍ ସହିତ ଆପଣଙ୍କ ଆନ୍ସର୍କୁ କ'ଣ କରିବେ? ବାଇଣ୍ଡିଂ କରିଦେବେ। ତାମାନେ ଆପଣଙ୍କ ଆନ୍ସର୍ଟା ସେଠି କ'ଣ ହେବ? ସ୍ଥାନ ପାଇବ। ଦେଖନ୍ତୁ, the online challenge of the answer key link will be available from 5 ତାରିଖରୁ ଆପଣମାନଙ୍କର କ'ଣ ହେବ? 5 ତାରିଖରୁ, ତାମାନେ 5 ତାରିଖରୁ ଆପଣମାନଙ୍କର 5ରୁ 10 ତାରିଖ ଭିତରେ ଆପଣମାନେ କ'ଣ କରିପାରିବେ? ତାକୁ ଚ୍ୟାଲେଞ୍ଜ କରିପାରିବେ ଏବଂ ଆପଣଙ୍କର 5ରୁ 10 ତାରିଖ ଭିତରେ ଆପଣମାନଙ୍କର ଆନ୍ସର୍ କି ଆସିଯିବ। ଏବଂ the payment of the fees shall be made in the online mode, details of which will be available in the website www.bseodisha.nic.in. ଆପଣ ଯେଉଁ 5 ତାରିଖରୁ 10 ତାରିଖ ଭିତରେ ଯେଉଁ କମ୍ପ୍ଲେନ୍ କରିବେ, ଯେଉଁ ୱେବସାଇଟ୍ରେ କମ୍ପ୍ଲେନ୍ କରିବେ, ତ ଆପଣମାନେ ଯେଉଁ 500 ଟଙ୍କା ଆପଣମାନେ ଦେବେ ଗୋଟେ କ୍ୱେଶ୍ଚନ୍ ପ୍ରତି, ତ ଆପଣମାନଙ୍କୁ ସେଇଟା ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖିଦେଇଛି, the application of the challenge shall be accepted only online mode with the stipulated person as stated above. ଯଦି ବି କେହି କିଛି କୁହନ୍ତି, ତ ଆପଣମାନେ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ହିଁ ଆପଣ କମ୍ପ୍ଲେନ୍ କରିପାରିବେ କିମ୍ବା ଆପଣ ଚ୍ୟାଲେଞ୍ଜ କରିପାରିବେ। ଆଉ ଗୋଟେ କଥା କହିଛି, ଦେଖନ୍ତୁ, ଷ୍ଟ୍ରିକ୍ଟଲି ଆପଣମାନଙ୍କୁ ଏଇଠି ଲେଖାଯାଇଛି, ମେନସନ୍ କରାଯାଇଛି। ଦେଖନ୍ତୁ, ତ no other mode of the submission as through the email, postal dispatch, personal delivery shall be entertained. ତାମାନେ ଆପଣଙ୍କୁ ଇମେଲ୍ କୁହନ୍ତୁ କିମ୍ବା ଆପଣଙ୍କର ପୋଷ୍ଟାଲ କୁହନ୍ତୁ, ତ ଆପଣ ଯଦି ପର୍ସନାଲ୍ ବି ନେଇକି ଯିବେ, ତ ଆପଣମାନଙ୍କର ସେଇଟା ଆକ୍ସେପ୍ଟ କରାଯିବ ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, full amount per response will be refunded to candidate through online transfer in his or her saving bank accounts. If the challenge is accepted by the board, no request under RTI will be accepted as the BSE Odisha has made proactive disclose of all information. ତାମାନେ ଆପଣ ଯଦି RTI ଅନୁସାରେ ବି ଏଟା ହେଉଛି ଆପଣମାନଙ୍କର କାର୍ଯ୍ୟକାରୀ କରିବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ, ତା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।